ନମସ୍କାର ପିଲାମାନେ, ସିଟେଟ୍ର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସେସ୍ରେ, ପ୍ରିଭିୟସ୍ ଭିଡ଼ିଓସ୍ରେ ଆମେ ଦେଖିଥିଲେ ସିଟେଟ୍ର ଫର୍ଷ୍ଟ ଚାପ୍ଟର, ଯେଉଁଟାକି ମ୍ୟାଥ୍ର ନମ୍ବର ସିଷ୍ଟମ୍ ଥିଲା, ତାକୁ ନେଇକି ଆମେ ଥିଓରି ପାର୍ଟ ବି ଦେଖିଲେ, ଏଇଟା ତାର କ୍ୱେଶ୍ଚନ୍ସ ଯାକ ବି ପ୍ରାକ୍ଟିସ୍ କଲେ। ଏବେ ଆମେ ଯିବା ଆମର ନେକ୍ସଟ ଚାପ୍ଟର ଆଡ଼କୁ, ଯେଉଁଟାକି LCM and HCF। ଏବଂ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚାପ୍ଟର, କାହିଁକି ନା ଏଇଟାରୁ ବି ରିଲେଟେଡ୍ ବହୁତ ଯାକ କ୍ୱେଶ୍ଚନ୍ସ ପଚାରିଥାଏ ଏକ୍ଜାମ୍ରେ। ତ ଏଇ ଟପିକ୍ ବି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ ଏବଂ ପୁରା କନସେପ୍ଟ ଯାକ ମଧ୍ୟ କ୍ଲିୟର କରିବ ଏବଂ ଯେଉଁମାନଙ୍କର କିଛି ଏକ୍ସଟ୍ରା ଡାଉଟ୍ସ ଅଛି, ସେଟାକୁ ମଧ୍ୟ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ଆଣ୍ଡ ଆମେ କିଛି ନୂଆ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ବି ଏଟାରେ ଆଜି ପ୍ରାକ୍ଟିସ୍ କରିବା, LCM and HCF। LCM and HCF। LCM ର ଫୁଲ୍ ଫର୍ମ କ'ଣ? LCM କ'ଣ ନା LCM ହେଉଛି lowest common multiple. HCF ହେଉଛି highest common factor. ଠିକ ଅଛି। ତ ମଲ୍ଟିପଲ ଆଉ ଫ୍ୟାକ୍ଟରକୁ ଯଦି ନ ଜାଣିବା, ତ ଆମେ ସେଇଟାରୁ ଜାଣିବା କ'ଣ କି ଲୋଏଷ୍ଟ କମନ୍ ମଲ୍ଟିପଲ କିଏ ଆଉ ହାଇଏଷ୍ଟ କମନ୍ ଫ୍ୟାକ୍ଟର କିଏ, ରାଇଟ୍? ତ ମଲ୍ଟିପଲ ମାନେ କ'ଣ? ତ ସବୁଠୁ first, what is the multiple? ମଲ୍ଟିପଲଟା କ'ଣ ନା ମଲ୍ଟିପଲ ହେଉଛି ଗୋଟେ ନମ୍ବର ଯାହାକୁ କି ଆମେ କେମିତି ଅବଟେନ୍ କରିଥାଉ ନା କି ଗୋଟେ ନମ୍ବର ମଲ୍ଟିପଲ ଆମକୁ କାଢ଼ ଯଦି କୁହାଯାଏ, ତ ଆମେ ତାକୁ କେମିତି କାଢ଼ିବା ନା ସେଇ ନମ୍ବରକୁ ନ୍ୟାଚୁରାଲ ନମ୍ବର ଦ୍ୱାରା ବାରମ୍ବାର ମଲ୍ଟିପ୍ଲାଏ କରି କରିକିରି ଆମେ ସେଇ ନମ୍ବରର ମଲ୍ଟିପଲ୍ସ କାଢ଼ିପାରିବା। ଯେମିତିକି ସପୋଜ ତମକୁ କହିବ 5ର ମଲ୍ଟିପଲ୍ସ କାଢ଼, 5ର ମଲ୍ଟିପଲ୍ସ କାଢ଼, ତ ନ୍ୟାଚୁରାଲ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ କରିବା ମାନେ 5 1 za 5, 5 2 za 10, 5 3 za 15, 5 4 za 20। Table ତ ଲେଖିବାର ନାହିଁ, ଅବଭିୟସଲି, ଡେଫିନେଟଲି ଆମକୁ ଟେବଲ୍ ତ ଲେଖିବାର ନାହିଁ ଏଇଠି, କିନ୍ତୁ ଯେତେଟା ଆମକୁ ମଲ୍ଟିପଲ୍ କହିଥିବ ସେଇ ହିସାବରେ ଆମେ ସେଥିରେ ମଲ୍ଟିପ୍ଲାଏ କରିକି କାଢ଼ିବା। ଯେମିତି ଯଦି ଆମକୁ କହିଥିବ କି find the sum of first five multiples of 7. Okay, students, so find the sum of first five multiples of 7. ତ 7 ର first five multiples କିଏ ନା 7 ନିଜେ, 7 2 is 14, 21, 28 and 35. Next ଆଙ୍କର ସମ୍ କାଢ଼ିବା ପାଇଁ କହିଲା, ତ ଅବଭିୟସ୍ କଥା ଆଙ୍କର ଯଦି ଆମେ ସମ୍ କାଢ଼ିବା ତ 8 plus 5 13, 14 plus 7 14, 18 plus 7 ହେଉଛି 25, 2 5 6 7 8 9 10, ତ 105 ହେଇଯିବାର କରେକ୍ଟ ଆନ୍ସର। ଓକେ, ତ ଏମିତି ୱେରେ ଆମେ ମଲ୍ଟିପଲ୍ସ କାଢ଼ିବା। ନେକ୍ସଟ ଆମେ ଯିବା ଫ୍ୟାକ୍ଟର୍ସ ଆଡ଼କୁ କି what are factors? Factors କହିଲେ ଆମେ କ'ଣ ବୁଝିଥାଉ? ଫ୍ୟାକ୍ଟର୍ସ ବିଷୟରେ ଟିକେ ଭଲସେ ବୁଝିବା। ଓକେ, ତ ଫ୍ୟାକ୍ଟର୍ସ ମାନେ କ'ଣ ନା ଫ୍ୟାକ୍ଟର୍ସ ଯୋଉଟା କି ସେଇ ନମ୍ବର ଯାକ ଡିଭାଇଡ କରନ୍ତି ଗୋଟେ ଗିଭେନ୍ ନମ୍ବରକୁ। ଯେମିତି କି ସପୋଜ ତମକୁ କହିଲା 24, 24 କୁ କୋଉ କୋଉ ନମ୍ବର ଡିଭାଇଡ କରିଥାଏ ନା 24, 1 into 24, 2 into 12 ଦବ 24, 3 into 8 ଦବ, 4 into 6 ଦବ। ତାର ଫ୍ୟାକ୍ଟର୍ସ କିଏ କିଏ ହେଇଯିବେ ନା 1, 2, 3, 4, 6, 8, 12, 24। ଠିକ ଅଛି। ତାର ଫ୍ୟାକ୍ଟର୍ସ କିଏ କିଏ ହେଇଗଲେ ନା 1, 2, 3, 4, 6, 8, 12, 24। ଠିକ ଅଛି। ସେମିତି ୱେରେ ଆମେ ଫ୍ୟାକ୍ଟର୍ସକୁ ଫାଇଣ୍ଡ କରିଥାଉ। ତାଙ୍କର କିଛିଟା ପ୍ରପର୍ଟିଜ ଥାଏ, ବେସିକ୍ ପ୍ରପର୍ଟିଜ ଦେଖିବା, ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ କିମ୍ବା ଫ୍ୟାକ୍ଟସ୍। ତ ଫ୍ୟାକ୍ଟସ୍ ପାଇଁ ଡବଲ ଷ୍ଟାର ମାର୍କ ଦିଅ। ମଲ୍ଟିପଲର ପ୍ରଥମ ଫ୍ୟାକ୍ଟ କ'ଣ ନା multiple of a number is greater than or equal to its number. ତ ଗୋଟେ ନମ୍ବର ଯଦି ଆମେ ମଲ୍ଟିପଲଟା କାଢ଼ିବା, ସେ ସବୁବେଳେ କ'ଣ ହବ? Either greater than or equal to the number. ମଲ୍ଟିପଲଟା ସବୁବେଳେ କ'ଣ ହବ? Greater than or equal to the number ହବ। ସେକେଣ୍ଡ ଫ୍ୟାକ୍ଟର କ'ଣ ନା ଗୋଟେ ନମ୍ବର ନିଜେ ନିଜର ମଲ୍ଟିପଲ ହେଇଥାଏ। ଏଭ୍ରି ନମ୍ବର ଦେଖ, ଯେମିତି ଏଠି ମୁଁ 7ର ମଲ୍ଟିପଲ କାଢ଼ିଲି, ଏକ୍ସକ୍ୟୁଜ ମି, 7ର ମଲ୍ଟିପଲ କାଢ଼ିଲି, ତ 7ର ମଲ୍ଟିପଲ କିଏ? 7 ନିଜେ ଆସିଲା। ସେମିତି 5ର ମଲ୍ଟିପଲ କିଏ? 5। ତ ସେ ନିଜେ ଯୋଉ ନମ୍ବରଟା ନିଜର ମଲ୍ଟିପଲ ହେଇଥାଏ, ସେ କ'ଣ ନା ସେମ୍ ହବ, ସ୍ମଲେଷ୍ଟ ମଲ୍ଟିପଲ ହେଉଛି ସେ ନମ୍ବର ଇଟସେଲ୍ଫ। ଠିକ ଅଛି। ତାପରେ ଥର୍ଡ ପଏଣ୍ଟ କ'ଣ ନା every multiple of a number is exactly divisible by the number. ମାନେ ଯେତେଟା ବି ଆମେ ମଲ୍ଟିପଲ କାଢ଼ିବା, ସେ ନମ୍ବର ଦ୍ୱାରା ଏକ୍ଜାକ୍ଟଲି ସେମାନେ ଡିଭିଜିବଲ ହଉଥିବେ। ଆଣ୍ଡ ଫୋର୍ଥ ପଏଣ୍ଟ କ'ଣ ନା number of multiples are infinite.
କୋଉ ବି ନମ୍ବରର କେତେଟା ଆମେ ମଲ୍ଟିପଲ କାଢ଼ିପାରିବା ନା ଇନଫିନାଇଟଟା ମଲ୍ଟିପଲ ଆମେ କାଢ଼ିପାରିବା। ସେମିତି ଫ୍ୟାକ୍ଟରର କ'ଣ କ'ଣ ପଏଣ୍ଟ ନା ଫ୍ୟାକ୍ଟର ହେଉଛି ଗୋଟେ ନମ୍ବରର ଫ୍ୟାକ୍ଟର ସେ ନିଜେ ହେବ। ଠିକ ଅଛି, ଗୋଟେ ନମ୍ବରର ଫ୍ୟାକ୍ଟର ଆମେ କେମିତି କହିପାରିବା ନା ସେ ନମ୍ବର ନିଜେ ନିଜେ ନିଜର ଫ୍ୟାକ୍ଟର ହବ। ଆଣ୍ଡ ଗୋଟେ ନମ୍ବରଟା ସବୁବେଳେ ତା ଫ୍ୟାକ୍ଟର ଦ୍ୱାରା ଡିଭିଜିବଲ ହେଇପାରିବ। ଦେଖ, 2ଟା 24କୁ ପୁରା ଡିଭାଇଡ କରୁଛି। ଯଦି ସେମିତି ତମକୁ କ୍ୱେଶ୍ଚନ ପଚାରିବ କି ଚେକ୍ କର ଫ୍ୟାକ୍ଟରଟା, ସରି, ଚେକ୍ କର କି ସେ ତାକୁ ଡିଭାଇଡ କରିପାରୁଛି ନା ନାହିଁ, କିମ୍ବା ଚେକ୍ କର କି ସେ ତାର ଫ୍ୟାକ୍ଟର କି ନାହିଁ, ତ ତମେ ସେ ଜାଗାରେ କ'ଣ କରିବ? ଡିଭାଇଡ କରିବ। ଯଦି ତମର ଆନ୍ସର 0 ଆସିଲା, ରିମାଇଣ୍ଡର 0 ଆସିଲା, ତାମାନେ ସେ ତାର ଫ୍ୟାକ୍ଟର ହବ। ଆଣ୍ଡ another point କ'ଣ ନା number of factors are finite. କେବେ ବି ଗୋଟେ ନମ୍ବର ଯଦି ଆମେ ଫ୍ୟାକ୍ଟର କାଢ଼ିବା, ସେ ସବୁବେଳେ କ'ଣ ହବ? ଫାଇନାଇଟ୍ ହବ। ଏବଂ ଫ୍ୟାକ୍ଟର ଯାକ ସବୁବେଳେ ସେ ଗିଭେନ୍ ନମ୍ବର ସାଙ୍ଗେ ସମାନ ହୁଅନ୍ତି କିମ୍ବା ଫ୍ୟାକ୍ଟର ଯାକ ଛୋଟ ହୁଅନ୍ତି ସେ ଗିଭେନ୍ ନମ୍ବର ଠାରୁ। ଠିକ ଅଛି, ନେକ୍ସଟ ପ୍ରାଇମ୍ ଫ୍ୟାକ୍ଟର୍ସ କ'ଣ? ଆମେ ଯେମିତି ଜାଣିଛେ ପ୍ରାଇମ୍ ନମ୍ବର, ସେମିତି ଆମର କ'ଣ ନା ପ୍ରାଇମ୍ ଫ୍ୟାକ୍ଟର୍ସ ମାନେ ମଧ୍ୟ ଥାନ୍ତି। ଓକେ, ଯେମିତି 24 ଆମେ ଲେଖିଥିଲେ କ'ଣ କ'ଣ ନା 1, 2, 3, 4, 6, 8, 12, 24, ରାଇଟ୍? ତ ଏଠି ପ୍ରାଇମ୍ ଫ୍ୟାକ୍ଟର କିଏ କିଏ? ଯୋଉ ଫ୍ୟାକ୍ଟର ଯାକ ପ୍ରାଇମ୍ ନମ୍ବର ଅଛନ୍ତି, ସେମାନଙ୍କୁ ଆମେ ପ୍ରାଇମ୍ ଫ୍ୟାକ୍ଟର ବୋଲି କହିଥାଉ। ତ ଏଠି ଆମର କିଏ କିଏ ନା 2 ଆଣ୍ଡ 3 ହେଉଛନ୍ତି ୟାର ପ୍ରାଇମ୍ ଫ୍ୟାକ୍ଟର୍ସ। ଠିକ ଅଛି, 2 and 3 are prime factors. Okay, next ଏବେ କ'ଣ ଅଛି ନା ନମ୍ବର ଅଫ ଫ୍ୟାକ୍ଟର୍ସ। ଆମେ କେମିତି ଫାଇଣ୍ଡ କରିବା ଗୋଟେ ନମ୍ବରର କେତେଟା ନମ୍ବର ଅଫ ଫ୍ୟାକ୍ଟର୍ସ ଅଛନ୍ତି, ସେଟା ଆମେ ଫାଇଣ୍ଡ କେମିତି କରିପାରିବା, ଜାଣିବା କେମିତି? ତ ଜାଣିବା ପାଇଁ ଆମର କ'ଣ ନା total number of factors of a number are the product of one more than each power. ମାନେ ଯେମିତିକି 60କୁ ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ, ଏଇ ପ୍ରୋସେସଟା ସମସ୍ତେ ଜାଣିଛ, 60 2 ଦ୍ୱାରା ଡିଭିଜିବଲ ତ 30 ହବ, ଦେନ୍ 2 ଦ୍ୱାରା ଡିଭିଜିବଲ ମାନେ 15 ହବ, ଦେନ୍ 3 ଦ୍ୱାରା ଡିଭିଜିବଲ ମାନେ 5 ହବ, 5 ଦ୍ୱାରା ଡିଭିଜିବଲ ମାନେ 1। ଆକୁ ହିଁ ଆମେ କ'ଣ କହିଥାଉ, କି ପ୍ରୋସେସ ନା this process is known as prime factorization. Prime factorization ମାନେ କ'ଣ ନା ଆମେ ସେଇ ନମ୍ବରଟାକୁ କେବଳ ପ୍ରାଇମ୍ ନମ୍ବର୍ସ ଦ୍ୱାରା ହିଁ ଡିଭାଇଡ କରିଥାଉ, ରାଇଟ୍? ହଁ, ତ ଏବେ ଏଇଠି 60କୁ ଆମେ କ'ଣ ଲେଖିପାରିବା? 2 into 2 into 3 into 5। ମାନେ କ'ଣ? 2 ର ପାୱାର 2 ଇଣ୍ଟୁ 3 ର ପାୱାର 1 ଇଣ୍ଟୁ 5 ର ପାୱାର 1। ତ ଆର କେତେଟା ନମ୍ବର ଅଫ ଫ୍ୟାକ୍ଟର୍ସ ଅଛନ୍ତି ଆମେ କେମିତି କହିବା ନା number of factors equal to 2 ର ପାୱାରରେ କେତେ ଅଛି? 2 ଅଛି, that means 2 plus 1 କରିବ। 1 ର ପାୱାର କ'ଣ, 3 ର ପାୱାର କ'ଣ ଅଛି? 1 ଅଛି, that means 1 plus 1 କରିବ। 5 ର power 1, that means 1 plus 1, ସବୁ ଯାକ ମଲ୍ଟିପ୍ଲାଇ କରିଦେବ। ତ ଏଠି କ'ଣ ଆସିଲା ନା 3 ଇଣ୍ଟୁ 2 ଇଣ୍ଟୁ 2 ମାନେ କେତେ ଆସିଲା ନା 12, 12 ଆସିଲା। ଓକେ, ତ 12 ହେଉଛି ୟାର ଟୋଟାଲ ନମ୍ବର ଅଫ ଫ୍ୟାକ୍ଟର। 60ର କେତେଟା ଫ୍ୟାକ୍ଟର୍ସ ଅଛନ୍ତି ଆସ୍ପିରାଣ୍ଟସ୍ ନା 12ଟା ଫ୍ୟାକ୍ଟର୍ସ ଅଛନ୍ତି। ଓକେ, ନେକ୍ସଟ ଆମେ କ'ଣ ଦେଖିବା ନା ସମ୍ ଅଫ ଫ୍ୟାକ୍ଟର୍ସ। ଆମେ କୋଉ ଗୋଟେ ଫ୍ୟାକ୍ଟର ଯାକର ସମ୍ କେମିତି କାଢିବା। ଓକେ, ଏଇଟାକୁ ଇମ୍ପୋର୍ଟାଣ୍ଟ ଫର୍ମୁଲାସ୍, ଇମ୍ପୋର୍ଟାଣ୍ଟ MCQs ପଡ଼େ ଏଇଟାକରୁ, ଏଇଟାକର ବହୁତ ରିଲେଟେଡ୍ MCQs ବି ଆସିଥାଏ, ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ସପୋଜ କି ଏମିତି ଫର୍ମାଟରେ ଆସିଲା, ଯେମିତିକି 60ର ଆମର କ'ଣ ମିଳିଲା ନା 60ର ମିଳିଲା ଆମକୁ 2ର ପାୱାର 2 ଇଣ୍ଟୁ 3ର ପାୱାର 1 ଇଣ୍ଟୁ 5ର ପାୱାର 1 ହେଉଛି ୟାର କରେକ୍ଟ ଆନ୍ସର। ତ ଆମେ ଆକୁ କେମିତି ଲେଖିବା ନା ପିଲାର ଫର୍ମୁଲାସଟା ମନେ ରଖିଥାଅ। ଫର୍ମୁଲାଟା କ'ଣ ନା ଯଦି ଏମିତି ଅଛି ତ ପାୱାର ଏ ର power x plus 1 minus 1 divided by a minus 1 into b ର power y plus 1 minus 1 by b minus 1 into c ର power z plus 1 minus 1 by c minus 1। ତ ସେମିତି ୱେରେ ଯଦି ଆମେ ଏଇଠି କରିବା ତ କ'ଣ ଆସିବ ନା 2 ର power 3 minus 1 by 2 minus 1 into 3 ର power 2 minus 1 by 3 minus 1 into c କେତେ ଅଛି? 5, 5 ର power 2 minus 1 by 5 minus 1। ତ sum of factors ର ଫର୍ମୁଲା ହିସାବରେ ଆମେ ପୁଟ୍ କରିଲେ ତ ଏବେ ଆମକୁ କେତେ ମିଳିଲା ନା 2 ର ପାୱାର 3 ହେଉଛି 8, 8 minus 1 ହେଉଛି 7, 7 by 1 into 3 ର ପାୱାର 2 ହେଉଛି 9, 9 minus 1 ହେଉଛି 8, 3 minus 1 ହେଉଛି 2 into 5 ର ପାୱାର 2 ହେଉଛି 25, 25 minus 1 ହେଉଛି 24 divided by 4। ତ ଆକୁ ଯଦି ଆଉ ଟିକେ ସଲ୍ଭ କରିବ ତ ଏଇଟା କ'ଣ ଆସିବ ନା 7 into 4 into 6, ମାନେ 6 4 24, 24 7 ହେଉଛି 168। ତ 168 ହେଇଯିବ ଆର କରେକ୍ଟ ଆନ୍ସର। ଓକେ, ତ ସେମିତି ଯଦି ତମକୁ କହିଲା ଫାଇଣ୍ଡ ଦ ଇନକେସ୍ ତମକୁ କହିଲା କି Find the sum of factors of କେତେ ନା 600 କି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ 600 କୁ କେମିତି ଲେଖିପାରିବା ନା 2 300, 2 150, 2 75। Okay, next 3 25, 5 5 5 1। ମାନେ 600 କୁ ଆମେ କେମିତି ଲେଖିପାରିବା? ପ୍ରାଇମ୍ ଫ୍ୟାକ୍ଟର ଯଦି ଆମେ ରିପ୍ରେଜେଣ୍ଟ କରିବା, କେମିତି ଲେଖିବା ନା 2 ର ପାୱାର 3 ଇଣ୍ଟୁ 3 ର ପାୱାର 1 ଇଣ୍ଟୁ 5 ର ପାୱାର 2। ତ ସମ୍ ଅଫ୍ ଫ୍ୟାକ୍ଟର୍ସ ପଚାରୁଛି, that means 2 ର power 3 minus 1 by 2 minus 1, sorry, 4 minus 1 ନା 5, ସରି, ହଁ, 4 4 3 plus 1 ନା। ନେକ୍ସଟ 3 ର power 2 minus 1 by 3 minus 1, 5 ର power 3 minus 1 by 5 minus 1। 2 ର ପାୱାର 4 ମାନେ ହଉଛି 16, 16 minus 1 ହଉଛି 15, 15 by 1 into 3 ର ପାୱାର 2 ହଉଛି 9, 9 minus 1 ହଉଛି 8, 8 by 2। 5 ର ପାୱାର 3 ହଉଛି 125, 125 minus 1 ହଉଛି 124 divided by 4। ତାକୁ ଯଦି ଟିକେ ସଲ୍ଭ କରିବ ତ କ'ଣ ମିଳିବ ନା 4 2 ଜା 2 2, ତ 15 into 124, that is equal to 1860। ସେଇ ଜାଗାରେ ଯଦି ତମକୁ ଏବେ କହିଥାନ୍ତା କି ତାର ନମ୍ବର ଅଫ ଫ୍ୟାକ୍ଟର୍ସ କାଢ଼, ସପୋଜ ଯଦି ତମକୁ କୁହନ୍ତା ନମ୍ବର ଅଫ ଫ୍ୟାକ୍ଟର୍ସ କାଢ଼, ତ ନମ୍ବର ଅଫ ଫ୍ୟାକ୍ଟର୍ସ ପାଇଁ ତମେ କ'ଣ କରିଥାନ୍ତ ନା 600 ଯେମିତି ପାୱାର ଯାକ ଅଛି, ତ କ'ଣ ହେଇଥାନ୍ତା ନା 3 plus 1 into 1 plus 1 into 2 plus 1, ମାନେ 4 into 2 into 3, that is equal to 24। ତାର କେତେଟା ଫ୍ୟାକ୍ଟର୍ସ ଅଛନ୍ତି? 600 ର 24ଟା ଫ୍ୟାକ୍ଟର୍ସ ଅଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର ବୋଲିକିରି ଆମେ କ'ଣ କହିଥାଉ ନା ସପୋଜ କି ପରଫେକ୍ଟ ନମ୍ବର ଆମେ କାହାକୁ କହିଥାଉ? ଦେଖ, ଏଟା ତମର ଏକ୍ସାମରେ ବି ପଡ଼ିପାରେ କି it is a perfect number or not। ତ ପରଫେକ୍ଟ ନମ୍ବର ଆମେ କାହାକୁ କହିଥାଉ ନା ଯଦି ସେ sum of the factors of a number exclude, ସେ ନମ୍ବରକୁ ଛାଡ଼ିକିରି ଯଦି ଆମେ ଆଡ୍ କରିବା ଏବଂ ଆମକୁ କ'ଣ ମିଳୁଛି ନା ସେଇ ନମ୍ବର ହିଁ ରିଟର୍ନ ମିଳିଯାଉଛି, ତ ସେଇଟା ଗୋଟେ ପରଫେକ୍ଟ ନମ୍ବର। ଯେମିତିକି 6। ଓକେ, 6 ର ଫ୍ୟାକ୍ଟର୍ସ କିଏ କିଏ ନା 1 ଇଣ୍ଟୁ 6 ଏବଂ 2 ଇଣ୍ଟୁ 3, ମାନେ ତାର ଫ୍ୟାକ୍ଟର୍ସ କିଏ କିଏ? 1, 2, 3, 6। ତ ଏବେ 6 କୁ ଛାଡ଼ିଦିଅ, ସେ ନମ୍ବରଟାକୁ ଛାଡ଼ିଦିଅ, ଆମ ପାଖରେ କ'ଣ କ'ଣ ଅଛି ନା 1, 2 ଏବଂ 3। ତ 1 ପ୍ଲସ୍ 2 ପ୍ଲସ୍ 3 କେତେ ମିଳୁଛି ଆମକୁ? 6 ମିଳୁଛି। ତ 6 ର ସମ୍ ଅଫ୍ ଫ୍ୟାକ୍ଟର୍ସ ଆମକୁ କେତେ ମିଳିଲା? 6 ମିଳିଲା। ତ ଏମିତି କେସ୍ରେ ଆମେ କ'ଣ କହିଥାଉ ନା ଏଇଟା ଗୋଟେ ପରଫେକ୍ଟ ନମ୍ବର ବୋଲିକିରି ଆମେ କହିଥାଉ। ସପୋଜ ଯେମିତିକି 9, ଓକେ, ତ କ'ଣ ଆସିବ ନା 1 3 3। ଓକେ, ଏଇଟା ତ ଆଉ କିଛି କରିହେବନି, 3 ଦୁଇଥର ଆସିଲା ମାନେ 1, 3 ଆଣ୍ଡ 9 ହିଁ ହବ। ତ ଏବେ 9 କୁ ଛାଡ଼ିଦିଅ, 1 ପ୍ଲସ୍ 3 କେତେ ଆସୁଛି? 4। 4 କ'ଣ 9 ସାଙ୍ଗେ ଇକ୍ୱାଲ କି? ନୋ। ତ ଏ 9 ଗୋଟେ ପରଫେକ୍ଟ ନମ୍ବର ନୁହଁ। ସେମିତି ସପୋଜ ଯଦି ଆମେ କହିବାକୁ ଯିବା କି 28, 28 ମାନେ କ'ଣ ନା 1 into 28, 2 into 14, 3 ଟେବଲରେ ତ ନାହିଁ, 4 ଇଣ୍ଟୁ 7, 5 ଟେବଲରେ ବି ନାହିଁ, 6 ଟେବଲରେ ବି ନାହିଁ। ତାର କିଏ କିଏ ଆସିଲେ ନା 1, 2, 4, 7, 14 ଆଣ୍ଡ 28। 28 କୁ ଛାଡ଼ି ଦିଅ, ବାକି ଯାକ ନମ୍ବରକୁ ପ୍ଲସ୍ କର। 14 ପ୍ଲସ୍ 7 ହେଉଛି 21, 21 ପ୍ଲସ୍ 4 ହେଉଛି 25, 25 ପ୍ଲସ୍ 2 ହେଉଛି 27, 27 ପ୍ଲସ୍ 1 ହେଉଛି 28। ତ ଅବଭିୟସଲି ଇଏ 28 ସାଙ୍ଗେ ସମାନ ହେଲା, ତ 28 ଗୋଟେ ପରଫେକ୍ଟ ନମ୍ବର। ଠିକ ଅଛି। ତ ଏବେ ଆମେ ଯିବା ନେକ୍ସଟ ଟପିକ ଆଡ଼କୁ, ଯୋଉଟାକୁ କି ଆମେ କମନ ମଲ୍ଟିପଲ ବୋଲିକିରି କହିଥାଉ। ଏବେ ଆମେ ମଲ୍ଟିପଲ ଆଉ ଫ୍ୟାକ୍ଟର ରିଲେଟେଡ୍ ଯାହା ଯାହା ଜିନିଷ ଜାଣିବା କଥା ଆମେ ସେଟା ଜାଣିଦେଲେ। ତ ନେକ୍ସଟ ଆମେ କ'ଣ କରିବା ନା ଆମେ ଏବେ ଦେଖିବା କି କମନ ମଲ୍ଟିପଲ କ'ଣ, କମନ ଫ୍ୟାକ୍ଟର କ'ଣ, ଲୋଏଷ୍ଟ କମନ ମଲ୍ଟିପଲ କ'ଣ, ଲୋଏଷ୍ଟ କମନ ଫ୍ୟାକ୍ଟର କ'ଣ। ଠିକ ଅଛି। ତ ଟପିକର ପ୍ରି ରିକ୍ୱିସାଇଟ୍ ଟପିକ ଯାକ ଆମେ ସବୁ କଭର କରିଦେଇଛେ। ନେକ୍ସଟ ଆମର ଯିବା ଏବେ ମେନ୍ ଟପିକ ଆଡ଼କୁ। ତ କମନ ମଲ୍ଟିପଲ, କମନ ମଲ୍ଟିପଲ ମାନେ କ'ଣ? କମନ ମାନେ କ'ଣ? ଯୋଉଟା କି ସବୁଥିରେ ଥାଏ, ସେଟାକୁ ଆମେ କମନ ବୋଲି କହିଥାଉ, ଯୋଉଟାକୁ କି ଆମେ ଓଡିଆରେ ସାଧାରଣ ବୋଲିକିରି ମଧ୍ୟ କହିଥାଉ। ତ କମନ ମଲ୍ଟିପଲ କ'ଣ? ତ ଯଦି ଯେମିତିକି ପିଲେ ତମର ଦେଇଛି 3 ଏବଂ 5, 3ର ମଲ୍ଟିପଲ କ'ଣ ଆସିବ? 3, 6, 9, 12, 15, 18, 21, 24, 27, 30, 33, 36 ଆଣ୍ଡ ଏମିତି ଇନଫିନାଇଟଟା ଅଛନ୍ତି, ତ ସୋ ଅନ୍ ସୋ ଅନ୍ ଯିବ। ନେକ୍ସଟ 5ରେ କ'ଣ ଆସିବ? 5, 10, 15, 20, 25, 30 and 35। ତ ଏଠି ଆମେ କ'ଣ କହିଥାଉ ନା କମନ ମଲ୍ଟିପଲ ମାନେ କ'ଣ? ଯୋଉଟା ଦିଟା ଜାଗାରେ ଅଛି। ଦିଟା ଜାଗାରେ କିଏ ଅଛି ନା 15 ଏଇଠି ବି ଅଛି, ଏଇଠି ବି ଅଛି। ତ common multiple of 3 and 15 କିଏ ହେଇଯିବେ? 15 ଆସିବ ଆଣ୍ଡ ଆଉ କିଏ ଆସିବ? 30 ଏଇଠି ବି ଅଛି, 30 ଏଇଠି ବି ଅଛି, 15, 30, 45। 45ଟା ବି 3 ଦ୍ୱାରା ଡିଭିଜିବଲ ଏବଂ ସେଟା 5 ରେ ବି ଅଛି, ତ 45 ଏମିତି ସୋ ଅନ୍ ଆସିବ। ତ ନେକ୍ସଟ ଆମେ ଦେଖିବା କି ଲିଷ୍ଟ କମନ ମଲ୍ଟିପଲ କିମ୍ବା ଲୋଏଷ୍ଟ କମନ ମଲ୍ଟିପଲ କାହାକୁ କୁହାଯାଏ କିମ୍ବା LCM ମାନେ କ'ଣ? ମଲ୍ଟିପଲରେ ଯିଏ ଲୋଏଷ୍ଟ ତାକୁ ଆମେ କହିଥାଉ ଲିଷ୍ଟ। ଠିକ ଅଛି। ତ ଏବେ ଦେଖ, 3 ଆଉ 5 ର LCM କିଏ ହବ ନା 15 ହବ ତାର LCM। ତ LCM find କରିବାର ଆମର ଦିଟା ମେଥଡ ଅଛି। ଠିକ ଅଛି, ଦିଟା ମେଥଡ ଅଛି। ଦିଟା ଭିତରୁ ଯୋଉଟା ବି ତମେ କରିପାର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା ଯିବ ଯଦି। ଫର୍ଷ୍ଟ ମେଥଡ ହଉଛି ଫ୍ୟାକ୍ଟରାଇଜେସନ ମେଥଡ। ଫ୍ୟାକ୍ଟରାଇଜେସନ ମାନେ କ'ଣ ନା ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ। ଓକେ, ତ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ମାନେ କ'ଣ ନା find all the prime factors ଆମେ କାଢିବା। ଯେମିତି କି ଯଦି ଦେଖାଯାଉ ତ, ଏକ୍ସକ୍ୟୁଜ ମି, ହଁ, ତ ଯେମିତି କି ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ମାନେ 240 ଆଉ 924 ଅଛି, 240 ଆଣ୍ଡ 924 ଅଛି। ତ 240 ର ପ୍ରାଇମ ଫ୍ୟାକ୍ଟର୍ସ କ'ଣ କ'ଣ ଆସିବେ ନା 240 ର ପ୍ରାଇମ ଫ୍ୟାକ୍ଟର୍ସ କାଢ, 2 120, 2 60, 2 30, 2 15, 3 and 5। ତ ଏଇଟା କ'ଣ ହେଇଯିବ? 2 ର ପାୱାର 4 ଇଣ୍ଟୁ 3 ଇଣ୍ଟୁ 5। ସେମିତି 924 ର କାଢ, 2 4 8, 62, 2 31, 77, 7 11। ତ ଏଇଟା କେତେ ଆସିଯିବ? 924 ଆସିଯିବ। 2 ର power 2 into 3 into 7 into 11, right? ଏବେ LCM ମାନେ କ'ଣ କରିବା ଆମେ ନା ସବୁ ଜାଗାରେ ହାଇଏଷ୍ଟ ପାୱାର, 2 ର ପାୱାର 4 ବଡ଼ ନା 2 ର ପାୱାର 2 ବଡ଼? 2 ର ପାୱାର 4, ତ ଅବଭିୟସଲି we will take 2 ର ପାୱାର 4 ଇଣ୍ଟୁ 3, ଦିଟା ଜାଗାରେ 3 ଅଛି 3, 5 ଦିଟା ଜାଗାରେ ନାହିଁ, but still will write 5, ଯୋଉଟା ଅଛି ଇଣ୍ଟୁ 7 ଇଣ୍ଟୁ 11। ତ ଏଇଟା ହେଇଯିବ ଆର କରେକ୍ଟ ଆନ୍ସର। ତ LCM ରେ ଆମେ କ'ଣ କରିଥାଉ ନା ସବୁକୁ ନବାକୁ ଟ୍ରାଏ କରା, ଯୋଉଟା ରିପିଟ୍ ହେଇଥାଏ ତାକୁ ଗୋଟେ ଥର ନେଇଥାଉ। ସେଟା ପାଇଁ ଯେତେବେଳେ ଆମର ପାୱାରଟା ଯୋଉଟା ବଡ ଥାଏ ତାକୁ ନେଇଯାଉ ଆମେ। ଠିକ ଅଛି। ଆଉ ଗୋଟେ ମେଥଡ ଆମେ କ'ଣ ନା ଡିଭିଜନ ମେଥଡ। ଡିଭିଜନ ମେଥଡ କେମିତି ହୁଏ? ଏଇଟା ସବୁଠୁ ଇଜି, ସବୁଠୁ convenient method to find a LCM। ଠିକ ଅଛି। ଡିଭିଜନ ମେଥଡ ଆମକୁ କ'ଣ କରିବାକୁ ପଡେ ନା ଯେତିକି ବି ଆମର ନମ୍ବର ଦେଇଥିବ ସବୁ ଯାକ ଗୋଟେ ହରାଇଜେଣ୍ଟାଲ ଲାଇନରେ ଏକା ସାଙ୍ଗେ ଲେଖିଦେବା। ଯେମିତିକି 12, 15, 20, 25 ଆର LCM କାଢ ବୋଲି କହିଛି। ତ ଆମକୁ ଇଚ୍ ଇଣ୍ଡିଭିଜୁଆଲ କାଢିବାର ତ ପ୍ରୋବ୍ଲେମ ହବ, ତ ଆମେ କ'ଣ କରିବା ନା ତାକୁ ଏମିତି ଲେଖିଦେବା। କ'ଣ ଲେଖିବା ନା 12, 15, 20, 25। ସବୁଠୁ ଫାର୍ଷ୍ଟ କାହା ଦ୍ୱାରା ଡିଭିଜିବଲ ହବ? 2 ଦ୍ୱାରା ତ ହବ ଅବଭିୟସଲି, କାହିଁକିନା 12 ଆଣ୍ଡ 20 ଅଛି। ତ 2 6 ଯା 12, 2 ଟେବଲରେ 15 ନାହିଁ, ତାକୁ ଏମିତି ହିଁ ଲେଖିଦିଅ। 20, 2 10 ଯା 20, 25 ନାହିଁ 2 ଟେବଲରେ, ତାକୁ 25 କୁ ବି ଏମିତି ଲେଖିଦିଅ। ନେକ୍ସଟ ପୁଣି କ'ଣ କରିବ ନା ଆକୁ ପୁଣି ଥରେ 2 ରେ ଡିଭାଇଡ କରିବ, କାହିଁକି ନା 6 ଆଉ 10 ଅଛନ୍ତି ନା। 2 3 ଯା 6, 15, 5, 25। ଏବେ କୋଉଟା ବି 2 ଦ୍ୱାରା ଡିଭିଜିବଲ ହେଇପାରିବନି, ତ 3 3 ଦ୍ୱାରା ମଧ୍ୟ ହବ। ଓକେ, ତ will write 3, 3 1 ଯା 3, 3 5 ଯା 15, ତାପରେ ବଞ୍ଚିଲା କେତେ? 5 ଆଣ୍ଡ 25। ନେକ୍ସଟ ପୁଣି ଏଇଟା 3 ଟେବଲରେ ତ କିଛି ବି ଯିବନି, 5 ଟେବଲରେ ଯିବ। 5 1 ଯା 5, 5 1 ଯା 5, 1, 5 5 ଯା 25। ଅଗେନ୍ 1 1 1 1। ତ LCM ଯେତେବେଳେ କାଢିବ ସବୁ କ'ଣ କରିବ? ସବୁ ଯାକ ମଲ୍ଟିପ୍ଲାଏ କରିବ, ମାନେ 2 into 2 into 3 into 5 into 5। ଠିକ ଅଛି। ତ ଏଇଟା କେତେ ଆସିଯିବ ନା 4, I think so R value ଆସିବ 300। ଠିକ ଅଛି, ବୁଝିପାରିଲ ଏଇଟା? I Hope କି ଏଇଟା ବୁଝିପାରିଥିବ। ତ ଏଇଟା ଥିଲା ଆମର ଦିଟା ମେଥଡ ଯୋଉଟାରେ କି ଆମେ LCM କାଢିଥାଉ। ଆର କିଛି ଅଲଗା ଟାଇପ୍ର କ୍ୱେଶ୍ଚନ୍ସ ବି ଦେଖିବ କି କେମିତି ଟାଇପ୍ର କ୍ୱେଶ୍ଚନ୍ସ ଏକ୍ଜାମରେ ବି ପଚାରିପାରେ। ସପୋଜ କି Monica, Veronica and Rajat begin to jog around a circular stadium. କେ ସେମାନେ ଗୋଟେ ସର୍କ୍ୟୁଲାର ଷ୍ଟାଡିୟମରେ କ'ଣ କରୁଛନ୍ତି ନା ଜଗିଂ କରୁଛନ୍ତି। କିଏ କିଏ ନା Monica, okay, Veronica and Rajat jogging କରୁଛନ୍ତି। ତ ସେମାନଙ୍କର ରିଭଲ୍ୟୁସନ କେତେ ଥର ସରିଲା ନା ଆର ସରିଲା 24 ସେକେଣ୍ଡସରେ, ଆର ସରିଲା 36 ସେକେଣ୍ଡସରେ, ଆର ସରିଲା 45 ସେକେଣ୍ଡସରେ। ଦେନ୍ ହାଉ ମଚ୍ ଟାଇମ୍ ତାଙ୍କ ମାନେ ଆଉ ଥରେ ପୁଣି ମିଶିବେ ଆଟ୍ the starting point? ତ ଏମିତି ଟାଇପ୍ର କ୍ୱେଶ୍ଚନ ଯେତେବେଳେ ପଚାରିବ, ତମକୁ କ'ଣ ଫାଇଣ୍ଡ କରିବାର ଅଛି ନା ସେମାନଙ୍କର LCM ଟା ଫାଇଣ୍ଡ କରିବାର ଅଛି। ମାନେ କମନ ମିଟିଂ ପଏଣ୍ଟ କିମ୍ବା କମନ ଟାଇମ୍ ଯଦି ପଚାରୁଛି, ସେ ଟାଇମ୍ରେ ତମେ କ'ଣ କରିବ? ତାଙ୍କର LCM କୁ କାଢିବ। ଓକେ, ତ କାଢିବା LCM, division method କରିବା, କାହିଁକି ନା ଏଟା ପ୍ରିଫରେନ୍ସ ଦିଆଯାଏ ଏଇ ମେଥଡଟାକୁ। ତ 24, 36 ଆଉ 45, 2 ରେ ଡିଭାଇଡ କରିବା, 2 12, 18, 45। ନେକ୍ସଟ କ'ଣ ନା 2 6 9 45। ଏବେ ତ ନେକ୍ସଟ କ'ଣ ନା 3 3 2 3 3 3 15। ନେକ୍ସଟ ଅଗେନ୍ କ'ଣ ନା 3 2 1 5। ତ ଏବେ ଆମେ କେମିତି କରିବା ନା ସବୁ ଯାକ ମଲ୍ଟିପ୍ଲାଏ କରିବା। That means 2 into 2 into 3 into 3 into 2 into 5। ତ ଆର ଭ୍ୟାଲ୍ୟୁ କେତେ ଆସିବ? ଆର ଭ୍ୟାଲ୍ୟୁ ଆସିବ 360। ଠିକ ଅଛି। ତ ଏମିତି ୱେରେ ଆମେ କ'ଣ କରିବା ନା ଏଟାକୁ କାଢିବା। ନେକ୍ସଟ ଆମେ ଯିବା ଫ୍ୟାକ୍ଟର୍ସ ଆଡକୁ। ଫ୍ୟାକ୍ଟର୍ସ କ'ଣ ଦେଖିବା, କମନ ଫ୍ୟାକ୍ଟର କ'ଣ ଏବଂ କମନ ଫ୍ୟାକ୍ଟରକୁ କେମିତି ଆମେ ଫାଇଣ୍ଡ କରିଥାଉ ଏବଂ ହାଇଏଷ୍ଟ କମନ ଫ୍ୟାକ୍ଟର କ'ଣ, ତାକୁ ରିଲେଟେଡ କିଛି କ୍ୱେଶ୍ଚନ୍ସ ଦେଖିବା। ଆଉ ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଆର MCQ ପାର୍ଟକୁ ମଧ୍ୟ କଭର କରିବା। ତ ସବୁଠୁ ଫାର୍ଷ୍ଟ କମନ ଫ୍ୟାକ୍ଟର କ'ଣ? ଯେମିତି ଆମେ କମନ ମଲ୍ଟିପଲ କାଢିଥିଲେ, ସେମିତି ଆମେ କମନ ଫ୍ୟାକ୍ଟର କାଢିଥାଉ। ଓକେ, ତ ମଲ୍ଟିପଲ ଅଫ ଫ୍ୟାକ୍ଟର କାଢିବାର ଟେକ୍ନିକ ପୁରା ଅପୋଜିଟ। ଯୋଉଟା ଆମେ ସେଟାରେ କରୁଥିଲେ, ସେଟା ଆମେ ଏଟାରେ କରିବା ନାହିଁ। ଠିକ ଅଛି। ଯେମିତି କି 9, 9ର ପ୍ରାଇମ ଫ୍ୟାକ୍ଟର୍ସ କ'ଣ କ'ଣ ହେଇପାରିବ ନା ଯଦି ଆମେ ଦେଖିବାକୁ ଯିବା, 9ର ଫ୍ୟାକ୍ଟର୍ସ କ'ଣ କ'ଣ ଆସିବ? 3 and 3, that means 1 into 3 into 3. Similarly 18 ର କ'ଣ ଆସିବ ନା 1 into 2 into କେତେ ଆସିବ ନା 3 into 3। ଏବେ ଯୋଉଟା ଦିଟା ଯାକରେ ଅଛି, ସେଟାକୁ ହିଁ ଆମେ ଲେଖିବା କମନରେ, ରାଇଟ୍? ତ କମନ ଫ୍ୟାକ୍ଟର କ'ଣ କ'ଣ ହେଇଯିବ? ଆର କମନ ଫ୍ୟାକ୍ଟର ଗୋଟେ ହେଇଯିବ 3 ଆଉ ଗୋଟେ ହେଇଯିବ 9। ବଟ୍ ଏଟା ଭିତରେ ହାଇଏଷ୍ଟ କିଏ ଅଛି ନା 9। ତ 9 is the highest common factor. Okay, ତ ହାଇଏଷ୍ଟ କମନ ଫ୍ୟାକ୍ଟର କାଢିବାର ବି ଦିଟା ମେଥଡ ଅଛି। ହାଇଏଷ୍ଟ କମନ ଫ୍ୟାକ୍ଟର କାଢିବାର ବି ଦିଟା ମେଥଡ ଅଛି ସେମ୍। ଗୋଟେ ଫ୍ୟାକ୍ଟରାଇଜେସନ ମେଥଡ ଆଉ ଗୋଟେ ହଉଛି ଆମର ପ୍ରାଇମ ଡିଭିଜନ ମେଥଡ। ତ ହାଇଏଷ୍ଟ କମନ ଫ୍ୟାକ୍ଟରକୁ କାଢିବା ପାଇଁ ଫର୍ଷ୍ଟ ମେଥଡ ଯୋଉଟା କି ଆମର ଫ୍ୟାକ୍ଟରାଇଜେସନ ମେଥଡ, ଯୋଉଟାକୁ କି ଆମେ ପ୍ରାଇମ ଫ୍ୟାକ୍ଟରାଇଜେସନ ମେଥଡ ବୋଲିକିରି ମଧ୍ୟ କହିଥାଉ, ଯୋଉଟା ଆମେ LCM ରେ ଅଲରେଡି ଏବେ ଦେଖି ସାରିଲେଣି, ସେଇ ମେଥଡଟାକୁ ଦେଖିବା କି ଏଟାରେ ଆଉ ତା ଭିତରେ କ'ଣ ଚେଞ୍ଜେସ୍ ଅଛି। ଓକେ, ତ ସପୋଜ ତମକୁ ଗୋଟେ ନମ୍ବର ଦେଇ ଦେଇଛି, that is 7 7 and suppose 7 ଦେଇ ଦେଇଛି ଆଣ୍ଡ ଅଲସୋ ତମକୁ ଦେଇଛି କ'ଣ 7 ଆଣ୍ଡ 14। ଆଙ୍କର ଫ୍ୟାକ୍ଟରାଇଜେସନ କିମ୍ବା HCF କାଢ ବୋଲିକିରି କହିଛି। ତ 7 ର HCF କ'ଣ କ'ଣ ଆସିବ ନା 7 ର HCF ଆସିବ 1 into 7 only, 14 ର HCF ଆସିବ 1 into 2 into 7 only. ତ ଏଟାରେ HCF କ'ଣ? HCF is the highest one, ଯୋଉଟା କି 7। ଆକ୍ଚୁଆଲି ତାର HCF, actually common factors କିଏ କିଏ ଆସିବେ? ଆକ୍ଚୁଆଲି କମନ ଫ୍ୟାକ୍ଟର ଆସିବେ 1 and 7, but ତାଙ୍କ ଭିତରେ ହାଇଏଷ୍ଟ କିଏ? 7। ତ 7 is the correct answer. ଠିକ ଅଛି। ନେକ୍ସଟ ଡିଭିଜନ ମେଥଡ। ଯଦି ସପୋଜ କି ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚନଟା କଲେ, ଗୋଟେ ନମ୍ବର ଦେଇଛି ଆମକୁ 14, 12 and 16, R HCF କାଢ ବୋଲିକିରି ଆମକୁ କହିଛି। ତ ଆମେ କ'ଣ କରିବା ନା ଫର୍ଷ୍ଟ ଟାକୁ 2 ରେ ଡିଭାଇଡ କରିବା। 2 7 14, 2 6 12, 2 8 16। ଆ ପରେ ଆଙ୍କ ତିନି ଜଣଙ୍କୁ କମନଲି ଡିଭାଇଡ କରିବା ପାଇଁ କିଏ ବି ଅଛି କି? ନୋ। That means ଆମ ପ୍ରୋସେସ ଏଇଠି ଷ୍ଟପ୍। ଏଇଠି ହାଇଏଷ୍ଟ କମନ ଫ୍ୟାକ୍ଟର କିଏ? 2। ଯଦି ଇନ କେସ୍ ଏଇଠି କ'ଣ କହିଥାନ୍ତା, 7 ଆଉ 14 କହିଲା, ତ ଆମେ କ'ଣ କରିଥାନ୍ତେ? 7, 14। ତ ଆମେ କ'ଣ କରିଥାନ୍ତେ? 7 1 ଯା 7, 7 2 ଯା 14। ଆ ପରେ ଆଉ ଆଙ୍କୁ ଟର୍ମିନେଟ୍ କରିବା ପାଇଁ କିଏ ନାହିଁ, ତ 7 is the HCF। ଠିକ ଅଛି, ଓକେ। ତ ଆର ଗୋଟେ MCQ, ସରି, ଆର ଗୋଟେ କ୍ୱେଶ୍ଚନ ଟାଇପ ଦେଖିବା କେମିତି ନା ସପୋଜ ଗ୍ରେଟେଷ୍ଟ ପସିବଲ, ଯୋଉଠି ଆମକୁ ଏମିତି କହିଥିବ ଗ୍ରେଟେଷ୍ଟ ପସିବଲ ଲେନ୍ଥ ଫାଇଣ୍ଡ କର which can be used to measure the length exactly 7 meter, 3 meter 85 centimeter, 12 meter 95 centimeter ଏମିତି ବୋଲିକିରି କହୁଛି। ଓକେ, ତ ତମକୁ କ'ଣ ଫାଇଣ୍ଡ କରିବା ପାଇଁ କହିଛି ନା ଆଙ୍କର ଭ୍ୟାଲ୍ୟୁ ଫାଇଣ୍ଡ କରିବା ପାଇଁ କହିଛି। ତ ଏଇଟା 7 meter, 3 meter 85 centimeter, ଆକୁ ଯଦି ସବୁ ଯାକ ସେଣ୍ଟିମିଟର କନଭର୍ଟ କରିବା ତ ଗୋଟେ ଆସିବ 700, ଆଉ ଗୋଟେ ଆସିବ 385, ଆଉ ଗୋଟେ ଆସିବ 1295। ତ ଏଟାକୁ ଡିଭିଜନ ମେଥଡରେ ଯଦି କରିବା ଆମେ କେମିତି କରିବା ଦେଖ ନା, ଡିଭିଜନ ମେଥଡରେ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆକୁ ଆ ସାଙ୍ଗରେ ଡିଭାଇଡ କରିବା, ଛୋଟ ନମ୍ବରକୁ ବଡ଼ ନମ୍ବର ସାଙ୍ଗରେ। ଯେହେତୁ ତିନିଟା ଅଛି ତ ଆମେ ଫାର୍ଷ୍ଟ ଦିଟାକୁ କାଢିବା, ତାଙ୍କ HCF କୁ ଥର୍ଡ ନମ୍ବର ସାଙ୍ଗରେ ଡିଭାଇଡ କରିବା। ମାନେ 385 କୁ ଆମେ କ'ଣ କରିବା ନା 700 ସାଙ୍ଗରେ ଡିଭାଇଡ କରିବା। ଓକେ, ତ 385 କୁ ଯଦି ମୁଁ 700 ସାଙ୍ଗରେ ଡିଭାଇଡ କରିବି, 2 ନେଇଗଲେ ତ ଏଟା ବହୁତ ବଡ଼ ନମ୍ବର ଆସିବ, that's Y ଆମେ କ'ଣ ନେବା 1। ତ 385 that means 10 minus 5 ହେଉଛି 5, 9 minus 8 ହେଉଛି 1, 6 minus 3 ହେଉଛି 315। ତ ଯୋଉଟା ଏଇଠି ଅଛି ଡିଭିଡେଣ୍ଟର, ସରି ଡିଭାଇଜରଟା ଏଇଠିକି ପଳେଇ ଆସିବ ଅଗେନ୍ 385। 1 ଯା 315, 5 minus 5 ହେଉଛି 0, 8 minus 1 ହେଉଛି ସରି 7। ଓକେ, ନେକ୍ସଟ ଏ ପ୍ରୋସେସଟା କେତିକି ଯାଏଁ କଣ୍ଟିନ୍ୟୁ ହବ ଯେପର୍ଯ୍ୟନ୍ତ ଆମର ଡିନୋମିନେଟରଟା 0 ନ ଆସିଛି। ତ ଏଇଟା ପୁଣି ଏଠିକି ପଳେଇ ଆସିବ 315 କୁ। ତ ଯଦି ଆକୁ ଦେଖିବା ତ କ'ଣ ଆସିବ ନା 4, ମାନେ 280, 11 minus 8 ହେଇଯିବ 335। ନେକ୍ସଟ ଆକୁ ପୁଣି କରିବା ଯେପର୍ଯ୍ୟନ୍ତ ରିମାଇଣ୍ଡର 0 ଆସିନି that time ଯାଏ ଆମେ କଣ୍ଟିନ୍ୟୁ କରି କରି ଯିବା। ତ 35 2 ଯା କେତେ ନା 70, ତ ରିମାଇଣ୍ଡର ଆସିଗଲା କେତେ 0। ତ 385 ଆଉ 700 ର HCF କେତେ 35। ଏବେ ଆମେ କ'ଣ କରିବା, ଏଇ 35 କୁ ନେଇକରି 1295 ରେ ଆମେ ଡିଭାଇଡ କରିବା। ତ 35 କୁ ଯଦି ଆମେ କ'ଣ କରିବା ନା 1295 ରେ ଡିଭାଇଡ କରିବା ତ ଆମକୁ ଫର୍ଷ୍ଟରେ କ'ଣ ମିଳିବ ନା 3, 3 5 ଯା 15, 3 3 ଯା 9, 10, 105। ତ ଏଇଟା କେତେ ଆସିଲା ନା 245। ତ 35 ଯୋଉଟା ଡିଭିଜର ଥିବ ସେଟା ପଳେଇ ଆସିବ ପୁଣି ଏଠିକି। ଆଚ୍ଛା ସରି, ଏଇଟା ଆମର ଓକେ, ଏଇଟା ଡିଭିଜନ ପ୍ରୋସେସ କମ୍ପ୍ଲିଟ ହେଇନି ନା, 245 ଆସିଲା। ନେକ୍ସଟ 35 କେତେ ଯା 245 ନା 7 ଯା, ତ 245 ଭ୍ୟାଲ୍ୟୁ କେତେ ପଳେଇ ଆସିଲା 0। ତ ଆମକୁ ପୁଣି କଣ୍ଟିନ୍ୟୁ କରିବା ଦରକାର ନାହିଁ। ତ ଏଇ ତିନୋଟି ଯାକ ନମ୍ବର HCF କିଏ, HCF ହେଉଛି 35। ଓକେ, ନେକ୍ସଟ ଯଦି ଆମକୁ ଏମିତି ଟାଇପର ଦେଇଥିବ କି ସପୋଜ x equal to, ଏଟା ଗୋଟେ ଅନ୍ୟ ଟାଇପର କ୍ୱେଶ୍ଚନ, 2 ର ପାୱାର 3 ଇଣ୍ଟୁ 3 ର ପାୱାର 2 ଇଣ୍ଟୁ 5 ର ପାୱାର 3 ଇଣ୍ଟୁ 7 ର power 3 and y equal to 2 ର power 2 into 3 ର power 3 into 5 ର power 4 into 7 ର power 3 and z equal to 2 ର power 4 into 3 ର power 4 into 5 ର power 2 into 7 ର power 5। ଆଙ୍କର HCF ଆଉ LCM ଦିଟା ଯାକ ଫାଇଣ୍ଡ କର। ତ LCM case ରେ ଆମେ କଣ କରୁଥିଲେ ନା ଯୋଉଟା ହାଇଏଷ୍ଟ ପାୱାର ତାକୁ ନଉଥିଲେ। 2 ର ହାଇଏଷ୍ଟ ପାୱାର କେତେ ଅଛି 4, ତ LCM ଆସିଯିବ 2 ର ପାୱାର 4। 3 ର ହାଇଏଷ୍ଟ ପାୱାର କେତେ ଅଛି ନା ହାଇଏଷ୍ଟ ପାୱାର ଅଛି 4, ତ ଏଇଟା ବି ଆସିଯିବ 3 ର ପାୱାର 4 ଇଣ୍ଟୁ 5 ର ହାଇଏଷ୍ଟ ପାୱାର କେତେ ଅଛି 4, ମାନେ 5 ର ହାଇଏଷ୍ଟ ପାୱାର ମଧ୍ୟ 4। 7 ର ହାଇଏଷ୍ଟ ପାୱାର କେତେ ଅଛି 5, ମାନେ 7 ର ପାୱାର 5। ଏଇଟା ହବ ତାର LCM। ତ HCF case ରେ କଣ କରିବା ଆମେ ଅଲଟା କରିବା, ମାନେ ଲୋଏଷ୍ଟ ପାୱାର କୁ ନବା। ତ ଏଠି 2 ର ଲୋଏଷ୍ଟ ପାୱାର କେତେ 2, ତ ଏଇଟା ହେଇଯିବ 2 ର ପାୱାର 2। ଏଇଠି 2 ର 3 ର ଲୋଏଷ୍ଟ ପାୱାର କେତେ 2, ତ ଏଇଟା ହେଇଯିବ 3 ର ପାୱାର 2। ଏଇଠି କେତେ 5 ର ଲୋଏଷ୍ଟ ପାୱାର ନା 2, ତ 5 ର ପାୱାର 2 ଇଣ୍ଟୁ 7 ର ଲୋଏଷ୍ଟ ପାୱାର କେତେ 3 ଇଣ୍ଟୁ 7 ର ପାୱାର 3। ଏମିତି ୱେରେ ଆମେ LCM ଆଉ HCF କୁ କାଢିଥାଉ। ଠିକ ଅଛି, ତ ଏଇଟା ତ ଥିଲା ନର୍ମାଲ ନମ୍ବର ଯାକର LCM କିମ୍ବା HCF କାଢିବା ପ୍ରୋସେସ। ଠିକ ଅଛି, ଯଦି ଆମକୁ କହିଥିବ କି ଆମକୁ ଫ୍ରାକ୍ସନ୍ସ ର LCM କିମ୍ବା HCF କାଢିବାର ଅଛି, କଣ ନା LCM and HCF of fractions, okay, LCM and HCF of fractions, okay। ତ ଯଦି ଆମେ ଦେଖିବା ଏଠି କଣ କରିବା LCM and HCF of fractions ଯଦି କହିବ ତ LCM of fractions formula କଣ LCM of fractions ର ନା LCM of fractions, fractions ରେ ପିଲାମାନେ କଣ ଥାଏ ନା ନ୍ୟୁମରେଟର ପାର୍ଟ ଗୋଟେ ଥାଏ ଏବଂ ଡିନୋମିନେଟର ପାର୍ଟ ଗୋଟେ ଥାଏ। ତ ଆମକୁ କଣ କରିବାକୁ ପଡିବ LCM of fractions ରେ ନା LCM of numerator କୁ ଲେଖିବା ଆମେ ନ୍ୟୁମରେଟର ରେ ଏବଂ HCF of denominator କୁ ଆମେ ଲେଖିବା ଡିନୋମିନେଟର ରେ। ଠିକ ଅଛି, ଓକେ, LCM of numerator ରହିବ ଆମ ନ୍ୟୁମରେଟର ରେ, HCF of denominator ରହିବ ଡିନୋମିନେଟର ରେ। ନେକ୍ସଟ HCF of fractions ଯଦି କହିବ ତ ଆମେ କ'ଣ କରିବା? HCF of fractions ରେ କ'ଣ କରାହବ? ସେମ୍ ପ୍ରୋସେସ କିନ୍ତୁ ଓଲଟା ନା, ନ୍ୟୁମରେଟର ର HCF ରହିବ ନ୍ୟୁମରେଟର ରେ ଏବଂ ଡିନୋମିନେଟର ର LCM ରହିବ ଡିନୋମିନେଟର ରେ। ଓକେ, LCM of denominator. ତ ଗୋଟେ ଏକ୍ସାମ୍ପଲ ଦେଖିବା ଆମେ। ଯଦି ସପୋଜ ଆମକୁ କହୁଛି କି LCM find କରିବାର ଅଛି କାହାର କାହାର ନା 72 by 250 comma 126 by 75 ଏବଂ 162 by 165। ଆଙ୍କର ଆମକୁ କ'ଣ କରିବାର ଅଛି ନା LCM find କରିବା ପାଇଁ କହିଛି। ତ ଫର୍ଷ୍ଟରେ LCM କ'ଣ କ'ଣ ହବ ଆଙ୍କର ନା LCM ଯଦି ଆମେ ଦେଖିବା 72 by 250, ଟିକେ ଭଲସେ କାଟା କାଟି କଲେ ଏଇଟା କ'ଣ ଆସିଯିବ ନା 36 by 125 ଆସିଯିବ। ଏଟାକୁ ଯଦି ଆମେ କରିବା ତ କିଛି ହଁ 126 by 75 ଆମକୁ ଦେବ 42 by 25। 162 by 165, yes, ଏଟା ବି କ୍ୟାନସଲ ହେଉଛି। ତ 162 by 165 ଆମକୁ ଦେବ 54 by 55। Okay, ଆମକୁ ନେକ୍ସଟ କ'ଣ କରିବାର ଅଛି ନା LCM କହିଛି, ତ ଆମେ ନ୍ୟୁମିରେଟରର କ'ଣ କାଢ଼ିବା LCM, ଡିନୋମିନେଟର କ'ଣ କାଢ଼ିବା HCF। ତ LCM 36, 54 ଆଉ 54, LCM of କାହାର କାହାର ବାହାରିବ ନା 36, 42 and 54। ଆଉ HCF ଆମର କାହାର କାହାର ବାହାରିବ ନା HCF ବାହାରିବ 42, ସରି, HCF ବାହାରିବ 125, 55 and 25। ତ 36, 42 ଆଉ 54 ର LCM ଯଦି ଆମେ କାଢ଼ିବା ନର୍ମାଲ ମେଥଡରେ, ଯୋଉ ଲଙ୍ଗ ଡିଭିଜନ ମେଥଡ ଆମର ଥିଲା, 36, 42 and 54, ତ 2, 18, 21, 27, 2, 9, 21, 27, 3, 3 3 is 9, 3 7 is 21, 3 9 is 27, 3 1 is 3, 7 and 3। ତ LCM କେତେ ବାହାରୁଛି ଆଙ୍କର ନା LCM ବାହାରୁଛି 756। ଆଉ ଆଙ୍କର HCF କେତେ ବାହାରିବ? HCF କୁ ବି ସେମ୍ ମେଥଡରେ କାଢ଼ିବା, 125, 55 and 25, 25, 55 and 125, ମାନେ 5 5 is 25, 5 11, 25। ଆ ପରେ ଏଇ ତିନିଟା ଯାକ ଡିଭାଇଡ କଲା ଭଳିଆ କିଛି ନମ୍ବର ନାହିଁ, ତ HCF ହେଇଯିବ 5। ତ 756 by 5, ଯୋଉଟାକୁ କି ଆମେ ଯଦି ଲେଖିବା 151, 1 by 5 is the correct answer। ଠିକ ଅଛି। ସପୋଜ ଏଇଟା ତ ଥିଲା ଆମର ଫ୍ରାକ୍ସନ୍ସ ର LCM and HCF। ଯଦି ଏବେ ଆମକୁ କହିଥାନ୍ତା LCM and HCF of decimals, LCM and HCF of decimals କହିଥାନ୍ତା, ତ ଆମେ କ'ଣ କହିଥାନ୍ତେ କରିଥାନ୍ତେ ସେଇ କେସରେ ନା LCM and HCF of ଯଦି ଡେସିମଲ୍ସ କହିବ ତ ଡେସିମଲ୍ସ କୁ ତମେ କନଭର୍ଟ କରିବ କୋଉଟାରେ ନା ଡେସିମଲ୍ସ କୁ କନଭର୍ଟ କରିଦେବ ଫ୍ରାକ୍ସନ୍ସ ରେ। ଯେମିତିକି ସପୋଜ 3.6, 1.2, 4.8 ର LCM କାଢିବା ପାଇଁ କହିଛି, ସରି, HCF କାଢିବା ପାଇଁ ଯଦି କହିଛି, ତ ତମେ କ'ଣ କରିବ ନା HCF of କ'ଣ କାଢିବ? 36 by 10, 12 by 10, 48 by 10। ତ ଏଇଟାରେ ଆମେ କ'ଣ କରିଥାଉ ନା HCF, ଆମେ HCF ଯଦି ଡେସିମାଲ, ସରି, ଫ୍ରାକ୍ସନ୍ସର କାଢିବାର ଥାଏ, ଆମେ କ'ଣ କରିଥାଉ ନା HCF of 36, 12 and 48 divided by LCM of 10, 10 and 10। ତ 36, 12 ଆଉ 48 ର HCF କ'ଣ କ'ଣ ଆସିବ ନା 2, 18, 6, 24, 2, 9, 3 and 12, 3 3 ରେ ଯାଉଛି ଏଇଟା ନା 3 3 is 9, 3 1 is 3, 3 4 is 12। ଆଉ ପରେ ତ ଏମିତି କିଛି ବି ନାହିଁ ଯୋଉଟା ଆମକୁ ପୁରାକୁ ଡିଭାଇଡ କରିପାରିବ। ତ HCF କ'ଣ ହେଇଯିବ ନା 2 2 3 by 10, ମାନେ କେତେ ନା 12, 2 2 is 4, 4 3 is 12, 12 by 10, that is equal to କେତେ ନା 1.2 ହେଇଯିବାର କରେକ୍ଟ ଆନ୍ସର। ଓକେ, ତ ଏଇଟା ଥିଲା ଆମର ମାନେ ଅଲମୋଷ୍ଟ ଟପିକ୍ସ କଭର ହେଇଗଲା। ଆମର ଗୋଟିଏ ଲାଷ୍ଟ ଜିନିଷ ଅଛି ଯୋଉଟାକୁ କି ମୁଁ ତମକୁ କହିଦେବା ପାଇଁ ଚାହୁଁଛି। ତ relation between LCM and HCF କ'ଣ, ଏଇଟା ସମସ୍ତେ ଜାଣିଥିବ ନା relation between LCM and HCF ହେଉଛି LCM into HCF କଲେ ଆମକୁ କ'ଣ ମିଳିବ ନା ଦୁଇଟି ନମ୍ବରର ପ୍ରଡକ୍ଟ ହିଁ ମିଳିଯିବ। ଯଦି ଦୁଇଟି ନମ୍ବରର LCM କୁ ଦୁଇଟି ନମ୍ବର HCF କୁ ଆମେ ମଲ୍ଟିପ୍ଲାଏ କରିବା, ତ ତାଙ୍କର value is equal to A into B। ଠିକ ଅଛି।
ତ ଆର ଗୋଟେ କ୍ୱେଶ୍ଚନ୍ ଖାଲି ଦେଖିଦବା କି suppose sum of HCF and LCM of two number, ଦିଟା HCF ଆଉ LCM ର ସମ୍ ଦେଇଦେଇଛି 403, ମାନେ L plus H ଦେଇଦେଇଛି ଆମକୁ 403 and LCM ଟା 12 times of HCF, LCM ଟା 12 times of HCF। ଗୋଟେ ନମ୍ବର ଯଦି 93 ହେଲା ତ ଫାଇଣ୍ଡ ଦ another number ବୋଲିକିରି ସିଏ କହିଛି। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା ନା ଏଠି ପୁଟ୍ କରିକିରି ଆମେ 13h equal to ଆମକୁ କ'ଣ ମିଳୁଛି? 403, ମାନେ HCF ଟା କାହା ସାଙ୍ଗେ ସମାନ? HCF ହେଉଛି 31। ଯଦି HCF ଟା 31 ହବ ତ LCM ଟା କେତେ ହବ ନା LCM ହେଇଯିବ 372। ତ ଗୋଟେ ନମ୍ବର ଆମକୁ ଦେଇଦେଇଛି 93, another ନମ୍ବରଟା let it be x। ତ ଆମେ ଜାଣିଛୁ କି x into 93 equal to L into h, ମାନେ x into 93 equal to 31 into 372, ଯୋଉଟାରେ କି x equal to କେତେ ମିଳିବ ମୋତେ ନା 124। ଠିକ ଅଛି, ତ ଏମିତି ୱେରେ ଏଇ କ୍ୱେଶ୍ଚିନ୍ ଯାକ ସବୁକୁ ସଲ୍ଭ କରାହବ। ତ ଆସ୍ପିରାଣ୍ଟସ୍, ଆଜି ପାଇଁ ଆମର ଭିଡ଼ିଓରେ ଏତିକି ହିଁ ଆମେ ଟପିକ୍ସ କଭର କରିବା। ଏଇଟା ଆମର ପୁରା LCM HCF ର ଯେତିକି କନସେପ୍ଟ ଥିଲା ମୁଁ ସବୁକୁ ଏଟାରେ ଭିଡ଼ିଓରେ କ୍ଲିୟର କରିଦେଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆର MCQ discussion କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିବା ଆଣ୍ଡ ଷ୍ଟେ ଟ୍ୟୁନ୍ଡ। ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much. ଭିଡ଼ିଓକୁ ଟିକେ ଲାଇକ୍ କରିବ, ଫିଡ଼ବ୍ୟାକ୍ରେ ଲେଖିକି ଜଣେଇବ ଏବଂ ଚ୍ୟାନେଲକୁ ବି ମଧ୍ୟ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କର, ଫଲୋ କର ଏବଂ ସେ ବେଲ୍ ଆଇକନ୍କୁ ପ୍ରେସ୍ କର, ତାକି ତମକୁ ଫର୍ଷ୍ଟ ନୋଟିଫିକେସନ୍ ତମକୁ ଯିବ ଯେତେବେଳେ ତମେ ଆମର କିଛି ଭିଡ଼ିଓ ଅପଲୋଡ଼ ହବ। ତ thank you so much ପିଲାମାନେ, ଜୟ ଜଗନ୍ନାଥ।